ବାଣପୁର ପଞ୍ଚଦୋଳ ଯାତ୍ରାରେ ସାଂସଦ ଓ ମନ୍ତ୍ରୀଙ୍କ ଯୋଗଦାନ ପଞ୍ଚଦୋଳ କମିଟି ଓ ଜନସାଧାରଣଙ୍କ ମନରେ ଉତ୍ସାହର ମାହୋଲ। ଆସନ୍ତୁ ଦେଖିବା ସାଂସଦ ଓ ମନ୍ତ୍ରୀଙ୍କ ଅଭିଭାଷଣ ଓ ପୁରସ୍କାର ବଣ୍ଟନ। ବନ୍ଦେ ଉତ୍କଳ ଜନନୀ।
ସୁରେଶ विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णु भवभयहरं सर्वलोकैकनाथम्। ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ମଞ୍ଚ ଉପରେ ଉପସ୍ଥିତ ମୋ ବଡ଼ ଭାଇ, ଏ ଅଞ୍ଚଳର ଲଢ଼ୁଆ ନେତା ଏବଂ ଓଡ଼ିଶା ସରକାରରେ କ୍ୟାବିନେଟ ମନ୍ତ୍ରୀ ଆଦରଣୀୟ ପୃଥ୍ୱୀରାଜ ହରିଚନ୍ଦନ ଭାଇଙ୍କୁ ପ୍ରଣାମ ଏବଂ ଅଭିନନ୍ଦନ। ମଞ୍ଚ ଉପରେ ଅଛନ୍ତି ଆମର କଲେକ୍ଟର, ଏସପି ମହୋଦୟା ଏବଂ ଆମର ଡିଏଫଓ, ଆମର ଦୁଇ ଜଣ ଚେୟାରମ୍ୟାନ, ମଞ୍ଚ ଉପରେ ଅଛନ୍ତି ଆମର ମ୍ୟାନେଜିଂ କମିଟିର ସମସ୍ତ ସଭ୍ୟବୃନ୍ଦ। ମୁଁ ସମସ୍ତଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ଆଉ ସର୍ବୋପରି ମଞ୍ଚ ସମକ୍ଷରେ ଯୋଉ ଭକ୍ତବୃନ୍ଦ ଅଛନ୍ତି, ତାଙ୍କୁ ମୁଁ ଦଣ୍ଡାୟମାନ ହେଇକି ପ୍ରଣାମ ଜଣାଉଛି। ବନ୍ଧୁଗଣ, ମତେ ବହୁତ ଚିନ୍ତା ହଉଛି। ମୁଁ ବାରମ୍ବାର ଟିକେ ଏମିତି ଦେଖୁଛି, ଆମେ ତ ପୁରସ୍କାର ପ୍ରସ୍ତୁତ କରୁଛୁ ଏଠୁ, କିନ୍ତୁ ସେ ଚିକି ସୁବୁଦ୍ଧି ଛୋଟିଆ ଝିଅଟେ, ସେ ମିଳିପାରୁନି। ତା ମା ଆଉ ତା ଭଉଣୀ ମୁଁ ଦେଖିପାରୁଛି। ମୁଁ ବି କହିବାକୁ ଚାହିଁବି, ସମସ୍ତେ ଟିକେ ସଜାଗ ରହିବେ। ମନ ଇଚ୍ଛାପୁର ଗ୍ରାମର ଚିକି ସୁବୁଦ୍ଧି, 9 ବର୍ଷର ଝିଅ, ଜିନ୍ସ ପ୍ୟାଣ୍ଟଟେ ପିନ୍ଧିଛି ନେଳିଆ ରଙ୍ଗର ଆଉ ସବୁଜ ରଙ୍ଗର ଟି ସାର୍ଟଟେ ପିନ୍ଧିଛି। କିଏ ବି ଯଦି ସେ ଝିଅକୁ ଦେଖିଛନ୍ତି, ପାଖରେ ଦେଖିପାରୁଛନ୍ତି, ତାକୁ ଟିକେ ଷ୍ଟେଜ ପାଖକୁ ନେଇକି ଆସନ୍ତୁ। ସେ ମା ଆଉ ତାଙ୍କ ଝିଅ ବହୁତ ଏଠି ହତପ୍ରଭ ହେଲେଣି। ମା ଚିନ୍ତା ବିଲକୁଲ କରିବେନି। ଏଠି ଏସପି ମ୍ୟାଡାମ ବି ଅଛନ୍ତି, ସମସ୍ତ ପୋଲିସ ଅଛନ୍ତି, ସମସ୍ତେ ଲାଗିଛନ୍ତି। ଯେମିତି ହେଲେ ଆପଣଙ୍କ ଝିଅ ମିଳିଯିବ। ଆଉ ଏମିତି ମେଳାରେ ଦି ତିନି ଜଣ ଘଣ୍ଟେ 2 ଘଣ୍ଟା ବି ଏପଟ ସେପଟ ହୁଅନ୍ତି, କିନ୍ତୁ ଯେମିତି ହେଲେ ମିଳିଯିବ। ମହାପ୍ରଭୁଙ୍କୁ ମୁଁ ପ୍ରାର୍ଥନା କରୁଛି। ବନ୍ଧୁଗଣ, ଏଇ ଯୋଉ ଆଜି ମୁଁ ଭିଡ଼ ଦେଖୁଛି, ସେତେବେଳେ ଆମେ ଆପଣଙ୍କ ପାଖକୁ ଆସିଥିଲୁ, ଆପଣଙ୍କୁ ଗୁହାର କରିଥିଲୁ, ଜୁହାର କରିଥିଲୁ ଏବଂ କହିଥିଲୁ କି ଆମକୁ ଆପଣ ଭିକ୍ଷା ଦେବେ। ଆଜି ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ମୁଁ ଆପଣମାନଙ୍କୁ ପ୍ରଣାମ କରୁଛି କି ଆପଣମାନେ ଯୋଉ ଭିକ୍ଷା ଦେଲେ, ଆପଣମାନେ ଆମକୁ ଆଶୀର୍ବାଦ ଦେଲେ, ଆଜି ଆପଣ ଜଣେ ବିଧାୟକ, ଜଣେ ସାଂସଦ, ଜଣେ ମନ୍ତ୍ରୀ, ଜଣେ ସାଂସଦ ଆପଣମାନେ ପାଇଲେ। ଏ ଆପଣଙ୍କ ପ୍ରସାଦ ଆମକୁ ପ୍ରାପ୍ତ ହେଲା। ହେ ମହାପ୍ରଭୁ, ଆପଣଙ୍କ ଉପରେ ସେ ଘଣ୍ଟ ଘୋଡ଼େଇକି ରଖନ୍ତୁ, ସଦା ସର୍ବଦା ଆପଣମାନେ ପ୍ରସନ୍ନ ରୁହନ୍ତୁ। କିଛି ଦିନ ପୂର୍ବେ ମୁଁ ପ୍ରୟାଗରାଜ ଯାଇଥିଲି, ସେଠି ମଧ୍ୟ ମୁଁ ବୁଡ଼ ଲଗେଇକି ଆସିଥିଲି। ଆଜି ବାଣପୁରର ଏ ପଞ୍ଚଦୋଳ ମିଳନରେ ଲାଗୁଛି ଯେମିତି ଇଏ ହଉଛି ଆମର ଚିଲିକା ଅଞ୍ଚଳ, ଆମ ବାଣପୁରର ଇଏ ହଉଛି ଗୋଟେ ମହାକୁମ୍ଭ, ଇଏ ଗୋଟେ କୁମ୍ଭ ଭଳି ଆମକୁ ଦେଖାଯାଉଛି। ସମସ୍ତେ ଏଠି ଆଧ୍ୟାତ୍ମିକ ଚିନ୍ତାଧାରାରେ ବୁଡ଼ ଲଗେଇବା ପାଇଁ ଆସିଛନ୍ତି। ସମସ୍ତଙ୍କ ମନସ୍କାମନା ମହାପ୍ରଭୁ ପୂର୍ଣ୍ଣ କରନ୍ତୁ, ଏତିକି ମୋ ଇଚ୍ଛା। ପାର୍ଲାମେଣ୍ଟ ଚାଲିଥିଲା, ଏବେ ବି ପାର୍ଲାମେଣ୍ଟ ଚାଲିଛି, କିନ୍ତୁ ମତେ ବଡ଼ ଭାଇ ପୃଥ୍ୱୀରାଜ ଭାଇଙ୍କ ଫୋନ ଆସିଲା ଆଉ ସବୁ ଗ୍ରାମବାସୀଙ୍କ ଫୋନ ଆସିଲା, ନା ଭାଇ, ଆମେ ପଠେଇଛୁ ପାର୍ଲାମେଣ୍ଟ, ଆପଣଙ୍କୁ ପ୍ରଭୁଙ୍କ ପାଖକୁ ଆସିବାକୁ ପଡିବ, ଆମ ପାଖକୁ ଆସିବାକୁ ପଡିବ। ସେଇଥିପାଇଁ ଆଜି ପାର୍ଲାମେଣ୍ଟ ଛାଡ଼ିକି ଆମେ ଆମ ଲୋକ, ଆମ ପରିବାର ସାଙ୍ଗରେ ଅଛୁ, ଆପଣଙ୍କ ସାଙ୍ଗରେ ଅଛୁ, ସଦାବେଳେ ରହିବୁ। ବହୁତ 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 ଧନ୍ୟବାଦ। ସମସ୍ତେ ଟିକେ ଦୁଇ ହାତ ଉଠେଇକି ଜୋରଦାର ତରିକାରେ କହିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ବହୁତ ଶୁଭେଚ୍ଛା।
ଆଜି ଉପଲକ୍ଷେ ଏଠି ସମବେତ ସମସ୍ତ ଆମ ଅଞ୍ଚଳର ମୋର ଗୁରୁଜନ ମାନେ, ଭାଇ ଭଉଣୀ ମାନେ, ପିଲାମାନେ, ସମସ୍ତଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ। ଆମେ ଏ ପଞ୍ଚଦୋଳ 200 ବର୍ଷର ଇତିହାସକୁ ଧରିକି ଚାଲିଛି। 200 ବର୍ଷ ଧରିକି ଆମେ ଏମିତି ଆମେ ଆମ ପୂର୍ବପୁରୁଷମାନେ ଏଭଳି ଭାବରେ ଏଇଠି ପଞ୍ଚଦୋଳ ମେଳନ ପଡ଼ିଆରେ ଏକାଠି ହେଇ ଭକ୍ତି ରସରେ ମହାପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁ ଆମେ ପ୍ରାର୍ଥନା କରିବାକୁ ସମସ୍ତେ ଏକାଠି ହଉଛେ।
ଏ ବର୍ଷ ବି ହେଇଛି। ଆଜି ମଞ୍ଚ ଉପରେ ଥିବା ସମସ୍ତ ବରେଣ୍ୟ ଅତିଥିମାନେ, ସେମାନେ ବି ଆପଣଙ୍କ ସାଙ୍ଗରେ ସାମିଲ ହେଇ ଏ ପଞ୍ଚୁଦୋଳ ମେଲଣ ଦେଖିବା ପାଇଁ, ମହାପ୍ରଭୁ ମାନଙ୍କର ଆଶୀର୍ବାଦ ନେବା ପାଇଁ, ଆପଣମାନଙ୍କ ସାଙ୍ଗରେ ଯୋଉ ଆନନ୍ଦକୁ ବାଣ୍ଟିବା ପାଇଁ ସମସ୍ତେ ଆଜି ଏକାଠି ହେଇଛନ୍ତି। ଆଜି ଇଏ କାର୍ଯ୍ୟକ୍ରମକୁ ଅତି ଶୃଙ୍ଖଳାର ସହିତ, ନିଷ୍ଠାର ସହିତ ପଞ୍ଚୁଦୋଳ କମିଟି ଯେଉଁଭଳି ଭାବରେ କରିଛନ୍ତି ଏ ବର୍ଷ, ପଞ୍ଚୁଦୋଳ କମିଟିକୁ ବି ମୁଁ ଧନ୍ୟବାଦ ଦେବି, ତାଙ୍କୁ ବି ଅଭିନନ୍ଦନ ଜଣେଇବି। ଏବଂ ବିଶେଷ କରିକି ବିଭିନ୍ନ ଠାକୁରଙ୍କୁ ତାଙ୍କ ନିଜ ଗାଁରୁ, ନିଜ ମନ୍ଦିରରୁ ଯେଉଁମାନେ ଗତକାଲିଠୁ ଆଣି ଏଠି ଠାକୁରଙ୍କୁ ଏଠି ଅବସ୍ଥାପିତ କରିଛନ୍ତି, ତାଙ୍କର ବିଜେ ପ୍ରତିମାଙ୍କୁ ଏଠି ପୂଜା ଅର୍ଚ୍ଚନା କରିବା ପ୍ରକ୍ରିୟା ଆରମ୍ଭ କରିଛନ୍ତି, ସମସ୍ତେ ଯୋଉ ନିଷ୍ଠାର ସହିତ ଏକଥା କରୁଛନ୍ତି, ଯୋଉ ପୁଣ୍ୟ ଆପଣମାନେ ଅର୍ଜନ କରିଛନ୍ତି, ସେ ପୁଣ୍ୟ ନିଶ୍ଚିତ ଭାବରେ କେବଳ ଆପଣଙ୍କ ପାଖରେ ରହିବ ନାହିଁ, ଏ ପୁରା ବାଣପୁର ଅଞ୍ଚଳର, ଆମ ଅଞ୍ଚଳର ସମସ୍ତଙ୍କୁ ମହାପ୍ରଭୁ ସେଇଭଳି ଭାବରେ ଆଶୀର୍ବାଦ ଦେବେ। ଏ ଅଞ୍ଚଳରେ ସୁଖ, ଶାନ୍ତି, ସମୃଦ୍ଧି ଏ ସବୁ ଭରିଯିବ ଏବଂ ସୁସ୍ଥ ରହିବେ ଲୋକମାନେ, ସୁଖ ଶାନ୍ତିରେ ରହିବେ, ଆନନ୍ଦରେ ରହିବେ। ଏ କଥାକୁ ନେଇକି ଆମେମାନେ ଚାଲିବା ଆଗକୁ। ଆଜି ଯେତେବେଳେ ଗତ କିଛି ଦିନ ତଳେ ଆମର ପଞ୍ଚଦୋଳ କମିଟିର ଶେଷ ପର୍ଯ୍ୟାୟ ମିଟିଂ ଥିଲା, ଆମ ସମସ୍ତଙ୍କ ମନରେ ସେତେବେଳେ ଜିଲ୍ଲାପାଳ ମହୋଦୟ ବି ସେଠି ଥିଲେ ଉପସ୍ଥିତ, ଆମ ସମସ୍ତଙ୍କ ମନରେ ଗୋଟିଏ କଥା ଆସିଲା। ମୁଁ ଭାବୁଛି ଯଦି ଅନୁମତି ଆପଣମାନଙ୍କର ମିଳିବ, ଆମେ ପଞ୍ଚୁଦୋଳ ପଡ଼ିଆକୁ ୟାର ଏକ ଭିନ୍ନ ସୌନ୍ଦର୍ଯ୍ୟକରଣ କରିବାର ପ୍ରକ୍ରିୟା ଆରମ୍ଭ କରିବା। ଏ ପଡ଼ିଆର ଚାରିପଟେ ଗୋଟେ ପରମାନେଣ୍ଟ ବାଡ଼ ତିଆରି କରିବା, ଏ ପଡ଼ିଆକୁ ପ୍ରୋଟେକ୍ଟେଡ କରିବା ଏବଂ ଯୋଉ ମାଟି ଅଛି, ମାଟି ଉପରେ ଟାଇଲ ଦେଇକି ଏ ପଡ଼ିଆକୁ ଏକ ଅତ୍ୟନ୍ତ ସୁନ୍ଦର ସୁସ୍ଥ ପଡ଼ିଆରେ ପରିଣତ କରିବା। ଏଭଳି ଏକ ଯୋଜନା ତିଆରି ହେଇଛି ସେଦିନ। ଯଦି ସମସ୍ତଙ୍କର ଅନୁମତି ମିଳିବ, ସେ କଥାକୁ ତୁରନ୍ତ ପଞ୍ଚୁଦୋଳ ସରିବା ପରେ ପରେ ଆରମ୍ଭ କରିବା। ଆପଣମାନେ, ମୁଁ ପଚାରୁଛି, ଯଦି ଆପଣମାନେ ହଁ କହିବେ ତାହେଲେ କାଲି ଆରମ୍ଭ କରିବା। ଠିକ ଅଛି। ଆଉ ପଞ୍ଚଦୋଳ ସରିଲା ପରେ ପରେ ମେଲଣ ଆଜି ସରିକି ସମସ୍ତ ଠାକୁରମାନେ ବିଦା ହେବା ପରେ ଖୁବ୍ ଶୀଘ୍ର ସେ କାମକୁ ଆମେ ଆରମ୍ଭ କରିବା ଏବଂ ସେ ଅନୁଯାୟୀ ଯୋଜନା ବି ସେ ପ୍ରସ୍ତୁତ କରାଯିବ। ତେଣୁକରି ଆପଣମାନଙ୍କୁ ପୁଣି ଆଉ ଥରେ ମହାପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ ହଉ। ମା ଭଗବତୀ ଆପଣଙ୍କୁ ପଣତ କାନି ତଳେ ଘଣ୍ଟ ଘୋଡ଼େଇକି ରଖନ୍ତୁ ଆମ ଅଞ୍ଚଳର ଲୋକମାନଙ୍କୁ, ଏତିକି ପ୍ରାର୍ଥନା କରି ମୋ କଥା ଶେଷ କରୁଛି। ଜୟ ଜଗନ୍ନାଥ।
ଶ୍ରୀ କନକ ଦୁର୍ଗା ଦେବୀ ବିଜୟ ପୁଞ୍ଜିଆମା। ଆଉ ଏକ ସ୍ୱତନ୍ତ୍ର ପୁରସ୍କାର ଶ୍ରୀ ଶ୍ରୀ ଭେଟନାଥ ଦେବ ଭେଟେଶ୍ୱର। ଶ୍ରୀ ଶ୍ରୀ ଭେଟନାଥ ଦେବ ବିଜୟ ଭେଟେଶ୍ୱର, ଅନୁରୋଧ କରିବୁ ମଞ୍ଚ ନିକଟକୁ ଆସି ଗ୍ରହଣ କରିବେ। ବର୍ତ୍ତମାନ
ଚିକି ସୁବୁଦ୍ଧି।
ଯେଉଁମାନେ
ବୟସ 10 ବର୍ଷ।
ଶ୍ରୀ ଶ୍ରୀ ଉମାମହେଶ୍ୱର ଦେବ ବିଜୟ ବାଲୁଗାଁ। ବିମାନ ଗରୁଡ଼ ଶ୍ରୀ ଶ୍ରୀ କୁଞ୍ଜ ବିହାରୀ ଦେବ ବିଜୟ ସାନ ଅନ୍ତୁଆର ବାଣପୁର ଖୋର୍ଦ୍ଧା। ଗରୁଡ଼ ଶ୍ରୀ ଶ୍ରୀ କୁଞ୍ଜ ବିହାରୀ ଦେବ ବିଜୟ ସାନ ଅନ୍ତୁଆର ବାଣପୁର।
ଆଉ ଆମର ଜାଗା କଣ ଅଭାବ ଏଠି? ସବୁ ବାହାର ଲୋକ ଜାଗା ବୁଡ଼ିକି ପଡ଼ିଛନ୍ତି। ଆମେ ଏଇଟା ମାଟି ଲୋକ, ଆମେ ଏ ଜାଗା ଉପଭୋଗ କରିପାରୁନୁ। ୟା ପାଇଁ ନିହାତି ଦରକାର। ଆମ ପଡ଼ିଆ କେଡ଼େ ବଡ଼ ପଡ଼ିଆ, ସବୁ ଲୋକ ଆବୁଡ଼ି ନେଲେଣି।
ସର୍ବେଶ୍ୱର ସାର୍, ପୁରସ୍କାରକୁ ଆପଣ ନିଅନ୍ତୁ, ପୁରସ୍କାର ବିତରଣ ଉତ୍ସବ।